ମୁଁ ତମକୁ ଗଲା କ୍ଲାସରେ କହିଲି ଯେ କିପରି ଭାବରେ ବିଜ୍ଞାନର ପ୍ରଭାବ ବା ଗୁରୁତ୍ୱପୂର୍ଣ୍ଣ ଭୂମିକା ଅଛି ଆମ ସଭ୍ୟତା ଉପରେ ଏବଂ ସଭ୍ୟତା ଆଜି କିଭଳି ଭାବରେ କେଉଁଭଳି ସ୍ଥିତିରେ ପହଞ୍ଚି ସାରିଛି ଏବଂ ଆଗକୁ ଏଇ ସଭ୍ୟତା ଆମକୁ କେତେ ପର୍ଯ୍ୟନ୍ତ ନେଇଯିବ, ସେ ବିଷୟରେ ମଧ୍ୟ ଆମେ ସନ୍ଦିହାନ। ତେବେ ସଭ୍ୟତା କ'ଣ, ସଭ୍ୟତାକୁ ଆମେ କିପରି ଭାବରେ ଗ୍ରହଣ କରିଛୁ ଏବଂ ବିଜ୍ଞାନର ଅବଦାନ କ'ଣ, ସେ ବିଷୟରେ ଆମେ ପୁଙ୍ଖାନୁପୁଙ୍ଖ ସମ୍ପୂର୍ଣ୍ଣ ଭାବରେ ଆଲୋଚନା କରିବା। ମାନବ ଯେଉଁ ବୈଷୟିକ, ଶାରୀରିକ, ମାନସିକ ଓ ନୈତିକ ଉନ୍ନତି ଏବଂ ଜ୍ଞାନ ସାଧନ କରିଥାଏ, ତାହାକୁ ଆମେମାନେ ସଭ୍ୟତାର ଆଖ୍ୟା ଦେଇଥାଉ। ସଭ୍ୟତାକୁ ଚାରି ଭାଗରେ ବିଭକ୍ତ କରାଯାଇଛି। ପ୍ରଥମେ ଆମେ ଆଲୋଚନା କରିବା ସଭ୍ୟତା କାହାକୁ କୁହାଯାଏ। ମାନବର ସର୍ବାଙ୍ଗୀନ ଉନ୍ନତିକୁ ସଭ୍ୟତା କୁହାଯାଏ। ମାନବର ସର୍ବାଙ୍ଗୀନ ଉନ୍ନତିକୁ, ସବୁ ଦିଗରୁ ଉନ୍ନତି ହେବା ଦ୍ୱାରା ଆମେ ତାକୁ ସଭ୍ୟତା ବୋଲି କହିପାରିବା। ତେଣୁ ସେହି ସର୍ବାଙ୍ଗୀନ ଉନ୍ନତିକୁ ଚାରି ଭାଗରେ ବିଭକ୍ତ କରାଯାଇଛି: ବୈଷୟିକ, ଶାରୀରିକ, ମାନସିକ ଏବଂ ନୈତିକ। ଏବେ ଆମେ ଆଲୋଚନା କରିବା ବୈଷୟିକ ଜ୍ଞାନ କ'ଣ। ଯେକୌଣସି ବିଷୟ, ସେଇ ବିଷୟ କୌଣସି ଏକ ନିର୍ଦ୍ଦିଷ୍ଟ ବିଷୟ ମଧ୍ୟରେ ସୀମିତ ହୋଇ ରହେ ନାହିଁ। ଆମେ ସେ ବିଷୟକୁ, ଯେମିତି ଆମେ ଯାହା ପଢୁଛୁ ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି, ମ୍ୟାଥ୍ସ, ତମେ କହିପାରିବ ପଦାର୍ଥ ବିଜ୍ଞାନ, ରସାୟନ ବିଜ୍ଞାନ, ଗଣିତ, ସାହିତ୍ୟ, ଇତିହାସ, ଭୂଗୋଳ, ସଂସ୍କୃତ, ଏସବୁ ଛଡ଼ା ଗୀତ ଗାଇବା ବୈଷୟିକ ଜ୍ଞାନ, ନାଚ କରିବା ବୈଷୟିକ ଜ୍ଞାନ, ରୋଷେଇ କରିବା ବୈଷୟିକ ଜ୍ଞାନ, ହାତ ଦେଖିବା, ଆଷ୍ଟ୍ରୋଲୋଜି କରିବା, ଜ୍ୟୋତିଷ ଶାସ୍ତ୍ର ବୈଷୟିକ ଜ୍ଞାନ। ଏ ପ୍ରତ୍ୟେକଟି ଜିନିଷ ଯାହା ଆମେ ଶିକ୍ଷା କରୁ ବା ଯାହାକୁ ଆମେ ଗୋଟେ ବିଷୟ ବୋଲି ଧରି ନେବା, ସେଇ ବିଷୟ ଉପରେ ଜ୍ଞାନ ଅର୍ଜନ କରିବାର ଅର୍ଥ ହେଲା ବୈଷୟିକ ଜ୍ଞାନ। ଶାରୀରିକ, ଆମେ ଆମ ଶରୀରର ଯତ୍ନ ଖୁବ ଭଲ ଭାବରେ ନେଇଥାଉ। ଯେଉଁଭଳି ଭାବରେ ଆମେ ଏବେ ଦେଖୁଛୁ ଯେ ଆମେ ସାରା ବିଶ୍ୱରେ ଯେତେବେଳେ ମହାମାରୀ କରୋନା ବ୍ୟାପି ସାରିଛି, ତେଣୁ ସେଇ କରୋନାକୁ ପ୍ରତିରୋଧ କରିବା ପାଇଁ ବା ତା ବିରୋଧରେ ଯୁଦ୍ଧ କରିବା ପାଇଁ ଆମେ ଯେଉଁଭଳି ଭାବରେ ନିଜ ଶରୀରର ଯତ୍ନ ନେଉଛୁ, ତାହା ହେଉଛି ଶରୀର ତତ୍ତ୍ୱ ବା ସେଇ ଜ୍ଞାନକୁ କୁହାଯାଏ ଶାରୀରିକ। ଏବଂ ଏହା ଆମେ ଭଲ ଭାବରେ ବୁଝିପାରୁଛୁ, ଯଦି ଆମ ପାଖରେ ବିଷୟ ଜ୍ଞାନ ଅଛି ବା ଆମେ ବୈଷୟିକ ଜ୍ଞାନରେ ଜ୍ଞାନୀ, ତେବେ ଆମେ ଶାରୀରିକ ଜ୍ଞାନ ମଧ୍ୟ ରଖିପାରିବା। ମାନସିକ, ଯଦି ଆମେ ବୈଷୟିକ ଜ୍ଞାନରେ ଜ୍ଞାନୀ, ତେବେ ମାନସିକ ସ୍ତରରେ ନିଶ୍ଚିତ ଭାବରେ ଉନ୍ନତି ଦେଖାଦେଇଥାଏ। ଏ ତିନୋଟି ବୈଷୟିକ, ଶାରୀରିକ, ମାନସିକ କୌଣସି ନା କୌଣସି ଧାରାରେ, କୌଣସି ନା କୌଣସି ଦିଗରୁ ଜଣେ ଅନ୍ୟ ଜଣଙ୍କ ସହିତ ଜଡ଼ିତ ବା ଏମାନଙ୍କ ସମସ୍ତଙ୍କୁ ନେଇ ମଣିଷର ଜ୍ଞାନ ବା ଚେତନା ଉଦୟ ହୋଇଥାଏ। ମାତ୍ର ନୈତିକ ଜ୍ଞାନ, ଏଇ ନୈତିକ ଜ୍ଞାନଟି ଯେଉଁମାନେ ଅଶିକ୍ଷିତ, ଯେଉଁମାନେ ପାଠ ପଢ଼ି ନାହାନ୍ତି, ସେମାନଙ୍କ ଭିତରେ ମଧ୍ୟ ଦେଖାଦେଇଥାଏ। ତେଣୁ ନୀତିବାନ ହେବା ବା ନୈତିକ ଜ୍ଞାନର ଅଧିକାରୀ ହେବା ହୁଏତ ଏଇ ତିନୋଟି ସହିତ ସମ୍ପୂର୍ଣ୍ଣ ଭାବରେ ଜଡ଼ିତ ନୁହେଁ ବୋଲି ଆମେ କହିପାରିବା। ତେଣୁ ଭାରତୀୟମାନେ ଅଧିକରୁ ଅଧିକ ନୈତିକ ଜ୍ଞାନ ଉପରେ ବିଶ୍ୱାସ କରିଥାନ୍ତି। ତେଣୁ ମାନବର ସର୍ବାଙ୍ଗୀନ ଉନ୍ନତିକୁ ସଭ୍ୟତା କୁହାଯାଏ ଏବଂ ଏହି ସଭ୍ୟତା ବା ମାନବର ସର୍ବାଙ୍ଗୀନ ଉନ୍ନତିକୁ ଚାରି ଭାଗରେ ବିଭକ୍ତ କରାଯାଇଛି: ବୈଷୟିକ, ଶାରୀରିକ, ମାନସିକ ଏବଂ ନୈତିକ ଜ୍ଞାନ। ବିଭିନ୍ନ ବିଭାଗର ବିଭିନ୍ନ ପରିମାଣର ଉନ୍ନତି ଅନୁସାରେ ସଭ୍ୟତା ନ୍ୟୁନତର ବା ଉଚ୍ଚତର ବୋଲି ନିରୂପିତ ହୋଇଥାଏ। ବିଭିନ୍ନ ବିଭାଗ, ଏଇଟା ହେଉଛି ଚାରିଟା ବିଭାଗ। ତେଣୁ କାହା ପାଖରେ ବୈଷୟିକ ଜ୍ଞାନର ଅଧିକ ଜ୍ଞାନ ଅଛି, କାହା ପାଖରେ ଶାରୀରିକ ଜ୍ଞାନର ଅଧିକ ଜ୍ଞାନ ଅଛି, କାହା ପାଖରେ ମାନସିକ ଜ୍ଞାନ ଏବଂ କାହା ପାଖରେ ନୈତିକ ଜ୍ଞାନ। ତେଣୁ ଏ ବିଭିନ୍ନ ବିଭାଗର ଜ୍ଞାନକୁ ନେଇ ଆମେ ସଭ୍ୟତା ସ୍ଥିର କରିଥାଉ। ଆମେ ନିର୍ଣ୍ଣୟ କରୁ କେଉଁ ଦେଶର ସଭ୍ୟତା କେତେ ଉଚ୍ଚତର ବା କେଉଁ ଦେଶର ସଭ୍ୟତା କେତେ ନ୍ୟୁନତର। ଆମେ ଏଇ ଚାରିଟି ବିଭାଗକୁ ନେଇ ଆଲୋଚନା କରିଥାଉ। ବିଭିନ୍ନ ବିଭାଗର ବିଭିନ୍ନ ପରିମାଣର ଉନ୍ନତି ଅନୁସାରେ ସଭ୍ୟତା ନ୍ୟୁନତର ବା ଉଚ୍ଚତର ବୋଲି ନିରୂପିତ ହୋଇଥାଏ। ପ୍ରାଚୀନ ଆଦିମ ମାନବ କିମ୍ବା ଅଧୁନାତନ ନିଗ୍ରୋ ବା ପାର୍ବତୀୟ ବନ୍ୟ ଜାତିମାନଙ୍କ ସହିତ ଆମମାନଙ୍କୁ ତୁଳନା କଲେ ଆମେମାନେ ଦେଖିପାରିବା ଯେ ସଭ୍ୟତାର ଅର୍ଥ କ'ଣ ଓ ତାର ମୂଲ୍ୟ କେତେ। ଆଗରୁ ମୁଁ ତମକୁ କହିଛି ଇଣ୍ଟ୍ରୋଡକ୍ସନରେ ଯେ କୌଣସି ବନ୍ୟ ଜଙ୍ଗଲ ଭିତରେ ରହୁଥିବା କିମ୍ବା ପାର୍ବତୀୟ ଅଞ୍ଚଳ ହିମାଳୟର ପାଦଦେଶକୁ ଯାଅ, ଆମର ମାଲକାନଗିରିର ସେଇ ଗାଁମାନଙ୍କୁ ଯାଅ, ଏଇଭଳି କୌଣସି ଏକ ବନ୍ୟ କିମ୍ବା ଅରଣ୍ୟ ଅଞ୍ଚଳରୁ ଯଦି ଆମେ କୌଣସି ଛାତ୍ର ବା ଲୋକଙ୍କୁ ନେଇ ଆସୁ, ସେମାନଙ୍କ ଭିତରେ ଥିବା ସେମାନଙ୍କର ଆଉ ଆମ ଭିତରେ ଥିବା ପାର୍ଥକ୍ୟକୁ ଦେଖି ଆମେ ଜାଣିପାରିବା ସଭ୍ୟତା କ'ଣ। ନିଗ୍ରୋ ବା ପାର୍ବତୀୟ ବନ୍ୟ ଜାତିମାନଙ୍କ ସହିତ ଆମମାନଙ୍କୁ ତୁଳନା କଲେ ଆମେମାନେ ଦେଖିପାରିବା ଯେ ସଭ୍ୟତାର ଅର୍ଥ କ'ଣ ଓ ତାର ମୂଲ୍ୟ କେତେ। ଆମେମାନେ ସଭ୍ୟ, ତେଣୁ ଆମେମାନେ ଦୁନିଆ ବିଷୟରେ କ'ଣ ଜାଣିଛୁ, କ'ଣ ବୁଝିପାରୁଛୁ, ବିଜ୍ଞାନର ଉନ୍ନତିକୁ କେତେ ଉପଲବ୍ଧି କରିପାରୁଛୁ, ଏ ବିଷୟରେ ଆପେ ଆପେ ଜଣାପଡ଼ିଯିବ। ବିଭିନ୍ନ କାଳରେ ଓ ବିଭିନ୍ନ ଯୁଗରେ ବିଭିନ୍ନ ଜାତିମାନଙ୍କର ଏହି ସଭ୍ୟତାର ଆଦର୍ଶ ଭିନ୍ନ ଭିନ୍ନ ଥିଲା। ବିଭିନ୍ନ ସମୟରେ, ବିଭିନ୍ନ କାଳରେ, ବିଭିନ୍ନ ଦେଶମାନଙ୍କ ଭିତରେ ଏହି ସଭ୍ୟତାର ଆଦର୍ଶ ଭିନ୍ନ ଭିନ୍ନ, ଚିନ୍ତାଧାରା ଭିନ୍ନ। କେହି ଚିନ୍ତା କରୁଥିଲେ ବୈଷୟିକ ଜ୍ଞାନରେ ଜ୍ଞାନୀ ହେବା ଦ୍ୱାରା ଆମେ ସଭ୍ୟତାର ଶୀର୍ଷ ସ୍ଥାନରେ ପହଞ୍ଚି ପାରୁଛୁ। କେହି ବିଶ୍ୱାସ କରୁଥିଲେ ମାନସିକ ଆଉ ଶାରୀରିକ ଜ୍ଞାନ ରଖିବା ଦ୍ୱାରା ଆମେ ଶୀର୍ଷରେ ପହଞ୍ଚି ଯାଇଛୁ। ଆଉ କେହି ବିଶ୍ୱାସ କରୁଥିଲେ ଯେ ନୈତିକ ଜ୍ଞାନ ଦ୍ୱାରା ହିଁ ଆମେ ସଭ୍ୟତାର ଶୀର୍ଷ ସୋପାନରେ ପହଞ୍ଚି ପାରିବା। ଏଇଭଳି ଭିନ୍ନ ଭିନ୍ନ ବିଭାଗର ଉନ୍ନତିକୁ ନେଇ ସେମାନେ ନିଜ ସଭ୍ୟତାର କଳନା କରୁଥିଲେ। ଆମେମାନେ ପ୍ରାଚୀନ ରୋମୀୟ ଓ ଗ୍ରୀସୀୟ ସଭ୍ୟତାରେ ଦେଖିବାକୁ ପାଉ ଯେ ଯାବତୀୟ ବୈଷୟିକ ଉନ୍ନତି ସେମାନଙ୍କ ସଭ୍ୟତାର ଆଦର୍ଶ ରୂପେ ପରିଗଣିତ ହେଉଥିଲା। ପ୍ରାଚୀନ ଗ୍ରୀସ, ରୋମ, ମିଶର ଏମାନେ ସମସ୍ତେ ବିଶ୍ୱାସ କରୁଥିଲେ ଯେ କୌଣସି ଏକ ବିଷୟକୁ ନେଇ ଯଦି ସେମାନେ ଜ୍ଞାନୀ ହୁଅନ୍ତି, କାରଣ ଜଣେ ଡାନ୍ସର ବା ଜଣେ ଭଲ ନାଚ କରୁଥିବା, ଭଲ ଗିଟାର ବଜାଉଥିବା, ଭଲ ଗୀତ ଗାଉଥିବା, ଏମାନେ ସମସ୍ତେ ସେଇ ବିଷୟ ଉପରେ ଅଧିକରୁ ଅଧିକ ଜ୍ଞାନ ଅର୍ଜନ କରି ସେଇ ବିଷୟ ଉପରେ ଗଭୀରତର ଜ୍ଞାନ ଅର୍ଜନ କରିବା ଦ୍ୱାରା ସେମାନେ ଅନେକ ଟଙ୍କା ରୋଜଗାର କରିପାରନ୍ତି ଏବଂ ସେଇ ଟଙ୍କା ରୋଜଗାର କରିବା ଦ୍ୱାରା ନିଜ ଜୀବନକୁ ଏକ ସୁଖ ଓ ସ୍ୱାଚ୍ଛନ୍ଦମୟ ମଧ୍ୟ କରିପାରିଥାନ୍ତି। ତେଣୁ ସେମାନେ ଭାବନ୍ତି ଯେ ଏଇ ବୈଷୟିକ ଜ୍ଞାନ ତାଙ୍କୁ ଉନ୍ନତିର ବା ସଭ୍ୟତାର ଶୀର୍ଷ ସୋପାନରେ ପହଞ୍ଚେଇ ପାରିଛି। ବୈଷୟିକ ଉନ୍ନତିରେ ସେମାନଙ୍କ ସଭ୍ୟତାର ଆଦର୍ଶ ରୂପେ ପରିଗଣିତ ହେଉଥିଲା। ଭୋଗ ଥିଲା ତାଙ୍କ ସଭ୍ୟତାର ଆଦର୍ଶ। ପ୍ରାଚୀନ ମିଶରୀୟ ସଭ୍ୟତା ମଧ୍ୟ ସେହି ଭାବରେ ଅନୁପ୍ରାଣିତ। ଭୋଗ ଥିଲା ତାଙ୍କ ସଭ୍ୟତାର ଆଦର୍ଶ। ଭୋଗ ଅର୍ଥାତ୍ କ'ଣ? ମନ୍ଦିର ଯାଇକି ଯୋଉ ଭୋଗ ଖାଉଛୁ ସେଇଟା କି? ବିଲକୁଲ ନୁହେଁ, ସେଇ ଭୋଗ ନୁହେଁ, ନିଜ ଜୀବନକୁ ଉପଭୋଗ କରିବା। ପ୍ରାଚୀନ ଗ୍ରୀସ, ରୋମ, ମିଶର ଏମାନେ ବିଶ୍ୱାସ କରୁଥିଲେ ଯେତିକି ବିଷୟ ଜ୍ଞାନରେ ଜ୍ଞାନୀ ହେବା ଦ୍ୱାରା ଆମେ ଯେତିକି ଉପାର୍ଜନ କରୁଛୁ ବା ଯେତିକି ଟଙ୍କା ରୋଜଗାର କରୁଛୁ, ସେଇ ଟଙ୍କାକୁ ଉପଭୋଗ କରିବା ଆମ ଜୀବନର ଲକ୍ଷ୍ୟ। ସେଇ ଟଙ୍କା ଉପରେ ହୁଏତ ଯେହେତୁ ଆମେ ତାକୁ ରୋଜଗାର କରିଛୁ, ସେଇ ଟଙ୍କା ଉପରେ ହୁଏତ ଆଉ କାହାର ଅଧିକାର ନାହିଁ ବା ରହିବା ଉଚିତ ନୁହେଁ। ଏହା ଯେ ଏଇ ଚିନ୍ତାଧାରା ଥିଲା ଗ୍ରୀସ, ରୋମ ଏବଂ ମିଶର ମଧ୍ୟ ସେଇ ଭାବରେ ଅନୁପ୍ରାଣିତ, ତାଙ୍କୁ ଅନୁସରଣ କରୁଥିଲା ଏବଂ ସେଇ ଭାବରେ ସେମାନେ ବି ଚିନ୍ତା କରୁଥିଲେ। ମାତ୍ର ଭାରତୀୟ ସଭ୍ୟତା ଥିଲା ଅନ୍ୟ ପ୍ରକାର। ଭାରତୀୟ ସଭ୍ୟତାର ଆଦର୍ଶ ଥିଲା ତ୍ୟାଗ ଓ ଆତ୍ମସଂଯମ। ଭାରତୀୟ ସଭ୍ୟତାର ଆଦର୍ଶ ଥିଲା ତ୍ୟାଗ ଓ ଆତ୍ମସଂଯମ। ସେଥିପାଇଁ ମୁଁ ଆଗରୁ ତମକୁ କହିଲି, ଭାରତ ମୁନି ଋଷିମାନଙ୍କ ଦେଶ, ଆଧ୍ୟାତ୍ମିକ ଭାବର ଦେଶ। ତେଣୁ ଏଇ ଦେଶରେ ସେମାନେ ନୈତିକ ଜ୍ଞାନ ଉପରେ ଅଧିକରୁ ଅଧିକ ଗୁରୁତ୍ୱ ପ୍ରଦାନ କରୁଥିଲେ। ତ୍ୟାଗ। ମୁଁ ଗୋଟେ ଭଲ ଉଦାହରଣ ଦେଇକି ମୁଁ ବୁଝେଇବି। ଗ୍ରୀସ, ମିଶର କିମ୍ବା ରୋମ ଯେକୌଣସି କଣ୍ଟ୍ରିର, ଦେଶର ଜଣେ ଛାତ୍ର ଏବଂ ଆମ ଭାରତର ଜଣେ ଛାତ୍ର, ଦି ଜଣ ଏକା ସାଙ୍ଗରେ ଏକା ପାଠ ପଢ଼ିଲେ ଏବଂ ଏକା ଚାକିରି କଲେ, ଏକା ଟଙ୍କା ଦରମା ପାଇଲେ। କିନ୍ତୁ ପାଶ୍ଚାତ୍ୟ ଦେଶର ସେଇ ଛାତ୍ର ଜଣକ ସେ ଚିନ୍ତା କରିବ, ଏତିକି ଟଙ୍କା ପାଇବା ଦ୍ୱାରା ବା ଏତିକି ଟଙ୍କା ଉପାର୍ଜନ କରିବା ଦ୍ୱାରା ସେ ନିଜ ଜୀବନକୁ କିପରି ସ୍ୱାଚ୍ଛନ୍ଦମୟ କରିପାରିବ, କିପରି ଭାବରେ ନିଜ ପାଇଁ ଘରଟିଏ କିଣିବ, ଗାଡ଼ିଟେ କିଣିବ, ନିଜର ରହିବାର ଶୈଳୀ ଆଡ଼ମ୍ବରପୂର୍ଣ୍ଣ, ଆଭିଜାତ୍ୟପୂର୍ଣ୍ଣ କରିପାରିବ, ସେ ବିଷୟରେ ସେ କେବଳ ଚିନ୍ତା କରିବ। କିନ୍ତୁ ଭାରତୀୟ ଛାତ୍ର ଜଣକ ସେଇ ଟଙ୍କା ଦରମା ପାଇବା ମାତ୍ରେ ସେ ଚିନ୍ତା କରିବ, ତାଙ୍କ ବାପାଙ୍କର ଆଣ୍ଠୁ ଦରଜ ହେଉଛି, ନି ରିପ୍ଲେସମେଣ୍ଟ କରିବା ପାଇଁ ହୁଏତ ଟଙ୍କାର ଅଭାବ ଥିଲା, ଅର୍ଥାଭାବ ଯୋଗୁଁ ହୁଏତ ସେଟା କରାଯାଇ ପାରୁନଥିଲା। ତେଣୁ ବର୍ତ୍ତମାନ ପୁଅଟି ରୋଜଗାରକ୍ଷମ ହେଇଥିବାରୁ ସେ ତାଙ୍କ ବାପାଙ୍କ ଅପରେସନ କରେଇ ଦେଇପାରେ। କୌଣସି କ୍ଷେତ୍ରରେ ହୁଏତ ନିଜ ଭଉଣୀର ବିବାହଘର ପାଇଁ ଅର୍ଥ ଯୋଗାଡ଼ କରିପାରୁ ନଥିବାରୁ ଭଉଣୀଟି ବାହା ହେଇ ନ ପାରୁଥାଏ।
ତେଣୁ ଭଉଣୀ ବାହାଘର ପାଇଁ ଭାଇକୁ ସଞ୍ଚୟ କରିବାକୁ ପଡ଼ିବ। ସାନ ଭାଇଟି ପାଠ ପଢ଼ିବାକୁ ଯାଇପାରୁନାହିଁ, କାରଣ ତାର ଇଞ୍ଜିନିୟରିଂ କଲେଜର ଫିସ୍ ଦରମା ହୁଏତ ଦିଆଯାଇ ପାରୁନାହିଁ। ତେଣୁ ସାନ ଭାଇଟାକୁ ପଢ଼ିବାର ବ୍ୟବସ୍ଥା ବଡ଼ ଭାଇର ଦାୟିତ୍ୱ ଏବଂ କର୍ତ୍ତବ୍ୟ। ଏସବୁ ଚିନ୍ତା କରିବା ଦ୍ୱାରା ଏମାନଙ୍କ ପାଇଁ ତା ଟଙ୍କାରୁ ବା ଦରମାରୁ ଯେତିକି ଦବାକୁ ପଡ଼ିଲା, ସେଟା ଥିଲା ତାର ତ୍ୟାଗ। ଏବଂ ତା ମନ ଭିତରେ ଯୋଉ ଇଚ୍ଛା, ପାଶ୍ଚାତ୍ୟ ଦେଶର ଛାତ୍ର ପରି ତା ମନ ଭିତରେ ବି ଅନେକ ଗୁଡ଼ାଏ ଇଚ୍ଛା ଥିବ, ଭଲ ଘରଟେ କିଣିବା, ନିଜ ଜୀବନକୁ ଆଭିଜାତ୍ୟପୂର୍ଣ୍ଣ କରିବା। କିନ୍ତୁ ସେସବୁ ଉପରେ ବର୍ତ୍ତମାନ ରୋକ ଲଗେଇ ଦିଆଯିବ, କାରଣ ପ୍ରଥମେ ତାଙ୍କୁ ପରିବାର ବିଷୟରେ ଚିନ୍ତା କରିବାକୁ ପଡ଼ିବ। ଏହା ଥିଲା ଆତ୍ମସଂଯମ, ନିଜ ଉପରେ ନିୟନ୍ତ୍ରଣ, ନିଜ ଇଚ୍ଛା ଉପରେ ନିୟନ୍ତ୍ରଣ, ନିଜର ଅଭିଳାଷ ଉପରେ ନିୟନ୍ତ୍ରଣ। ତେଣୁ ପାଶ୍ଚାତ୍ୟ ଛାତ୍ର ଏବଂ ଭାରତୀୟ ଛାତ୍ରଙ୍କ ମଧ୍ୟରେ ଏହି ପାର୍ଥକ୍ୟ ଭାବରୁ ଏହା ସଭ୍ୟତାର ପାର୍ଥକ୍ୟ ମଧ୍ୟ ଦେଖାଯାଇଥିଲା। ତେଣୁ ଭାରତୀୟ ସଭ୍ୟତା ଥିଲା ଅନ୍ୟ ପ୍ରକାର। ଭାରତୀୟ ସଭ୍ୟତାର ଆଦର୍ଶ ଥିଲା ତ୍ୟାଗ ଓ ଆତ୍ମସଂଯମ। ସର୍ବବିଧ ବୈଷୟିକ ଜଞ୍ଜାଳକୁ ସେମାନେ ବିପଦର ହେତୁ ବୋଲି ଭାବୁଥିଲେ। ସର୍ବବିଧ ବୈଷୟିକ ଜଞ୍ଜାଳକୁ ସେମାନେ ଭାବୁଥିଲେ ଯେ ଏଇ ଯୋଉ ବିଷୟ ଜ୍ଞାନ ଅର୍ଜନ କରିବା ଦ୍ୱାରା, ସେମାନେ ଯେଉଁଭଳି ଭାବରେ ବିଷୟ ଜ୍ଞାନ ଉପରକୁ ଉପରକୁ ଯିବା ଦ୍ୱାରା ସେମାନେ ହୁଏତ ନିଜ ଅଧିକରୁ ଅଧିକ ଜଞ୍ଜାଳ ଭିତରେ ସେମାନେ ଜଡ଼ିତ ହେଇଯିବେ। ସେଇ ବୈଷୟିକ ଜ୍ଞାନରେ ଜ୍ଞାନୀ ହେବା ଦ୍ୱାରା ତାଙ୍କୁ ଅନେକ ଅନେକ କାମ କରିବାକୁ ପଡ଼ିବ ଏବଂ ତାଙ୍କ ଚାରିପଟେ ହୁଏତ ଜଞ୍ଜାଳଗ୍ରସ୍ତ ସେମାନେ ହେଇପଡ଼ିବେ। ତେଣୁ ସେମାନେ ଏଇ ଜଞ୍ଜାଳରୁ ନିଜକୁ ମୁକ୍ତ ରଖିବାକୁ ଚେଷ୍ଟା କରୁଥିଲେ। ସର୍ବବିଧ ବୈଷୟିକ ଜଞ୍ଜାଳ, ଆଉ ଏହା ତାଙ୍କ ପାଇଁ ବିପଦ ଆଣିଦେବ। ଯଦି ସେମାନେ ଅଧିକରୁ ଅଧିକ ଟଙ୍କା ରୋଜଗାର କରନ୍ତି ବା ଅଧିକରୁ ଅଧିକ କର୍ମକ୍ଷମ ହୁଅନ୍ତି, ସମସ୍ତଙ୍କର ଏକ ପ୍ରକାର ଆଶା ତାଙ୍କ ଉପରେ ବାନ୍ଧି ହେବ। ସେଇ ଆଶା ବାନ୍ଧି ମଣିଷ ଗୁଡାକ, ଆଶା ବାନ୍ଧି ରଖିଥିବା ମଣିଷ ଗୁଡାକ ହୁଏତ ଅନେକ ସମୟରେ ତାଙ୍କ ପାଇଁ ଜଞ୍ଜାଳଗ୍ରସ୍ତ ହେଇପାରନ୍ତି। ତେଣୁ ଏଇ ଯୋଉ ତାଙ୍କର ବୈଷୟିକ ଜ୍ଞାନରେ ଜ୍ଞାନୀ ହେବା, ଅଧିକ ଟଙ୍କା ରୋଜଗାର କରିବା, ନିଜ ପରିବାର ବର୍ଗ ଏବଂ ତାଙ୍କ ପରିବାରମାନଙ୍କର ଆଶା ବା ଆକାଂକ୍ଷା ପରିପୂରଣ କରୁ କରୁ ହୁଏତ ଏଇ ଭାରତୀୟ ଛାତ୍ରଟି ନିଜ ଲକ୍ଷ୍ୟ ଭୁଲି ଯାଇପାରେ। ତେଣୁ ସେ ପରିବାର ମୋହ ମାୟା ସଂସାର ଭିତରେ ନିଜକୁ ଆବଦ୍ଧ କରିବାକୁ ଚାହେଁ ନାହିଁ, ଜଞ୍ଜାଳଗ୍ରସ୍ତ ହେବା ପାଇଁ ଚାହେଁ ନାହିଁ। ତେଣୁ ସେ ମନେ କରେ ଏଇ ବିଷୟ ଜ୍ଞାନ ଅର୍ଜନ କରିବା, ଟଙ୍କା ରୋଜଗାର କରିବା, ପରିବାରକୁ ଚଳାଇବା, ନିଜ ପରିବାରକୁ ବଢ଼ାଇବା, ଏହା ସବୁ ତା ପାଇଁ ଜଞ୍ଜାଳଗ୍ରସ୍ତ। ବୈଷୟିକ ଜଞ୍ଜାଳକୁ ସେମାନେ ବିପଦର ହେତୁ ବୋଲି ଭାବୁଥିଲେ। ତଥାପି ବୈଷୟିକ ଉନ୍ନତି ସେଇ ତ୍ୟାଗ ଧର୍ମ ଦେଇ ସମ୍ଭବ ହେଉଥିଲା। କିନ୍ତୁ ସେମାନଙ୍କ ଜୀବନଶୈଳୀ ଯାହା, ସେମାନେ ଯେଉଁଭଳି ଭାବରେ ଆରମ୍ଭରୁ ଏକ ଅନୁଶାସନ ବନ୍ଧିତ ଜୀବନରେ ଜୀବନ ପ୍ରଣାଳୀ ରଖୁଥିଲେ, ଅନୁଶାସନ ବନ୍ଧିତ ଜୀବନ ଦେଇ ଗତି କରୁଥିଲେ, ଏହାଦ୍ୱାରା ଆପେ ଆପେ ସେମାନେ ବୈଷୟିକ ଜ୍ଞାନରେ ଜ୍ଞାନୀ ହେଇଯାଉଥିଲେ ବା ବିଷୟ ଜ୍ଞାନ ଅର୍ଜନ କରୁଥିଲେ। ଏଥିପାଇଁ ତାଙ୍କୁ ପାଶ୍ଚାତ୍ୟ ଦେଶର ଛାତ୍ର ଭଳି ଅଧିକ ପରିଶ୍ରମ କରିବାକୁ ପଡୁନଥିଲା। ତଥାପି ବୈଷୟିକ ଉନ୍ନତି ସେଇ ତ୍ୟାଗ ଧର୍ମ ଦେଇ ସମ୍ଭବ ହେଇପାରୁଥିଲା। ଯେହେତୁ ତାଙ୍କ ଜୀବନ ଶୃଙ୍ଖଳିତ, ଯେହେତୁ ତାଙ୍କ ଜୀବନ ଅନୁଶାସନ ବନ୍ଧିତ, ତେଣୁ ସେମାନେ ଆପେ ଆପେ ନିଜେ ନିଜେ ଗୋଟେ ଗୋଟେ ସିଡ଼ିର ଉନ୍ନତ ସିଡ଼ି ଚଢ଼ିବାକୁ ଆରମ୍ଭ କରିଦେଉଥିଲେ। ବିଷୟ ଜଞ୍ଜାଳ ପରିବେଷ୍ଟିତ ଗୃହସ୍ଥ ଯାବତୀୟ ପାରିପାର୍ଶ୍ୱିକ ପଦାର୍ଥ ସହିତ ସଂଶ୍ଳିଷ୍ଟ ନଥିଲା। ଯେତେବେଳେ ଏଇ ବିଷୟ ଜ୍ଞାନ, ଭାରତୀୟ ଛାତ୍ର ବିଷୟ ଜ୍ଞାନ ଉପରେ ଜ୍ଞାନୀ ହୁଏ, ସେ ନିଜ ପରିବାର ବର୍ଗଙ୍କ ସହିତ ବା ଏଇ ଜଞ୍ଜାଳ ଭିତରେ ଅଧିକରୁ ଅଧିକ ନିଜକୁ ଜଡ଼ିତ କରେ ନାହିଁ। କାରଣ ତାର ଲକ୍ଷ୍ୟ, ତାର କାମ କରିବାର ଇଚ୍ଛା ଏବଂ ଆଗ୍ରହ ବା ନୈତିକ ଜ୍ଞାନ ତାକୁ ଭିନ୍ନ ଦିଗକୁ ନେଇଯାଏ। ଏ ସମଗ୍ର ବିଶ୍ୱ ତା ପରିବାର, ଏ ସମଗ୍ର ଭାରତ ତାର ପରିବାର। ତେଣୁ ସେଇ ଭାରତ ବିଶ୍ୱର ବା ଭାରତର ପରିବାର ବର୍ଗଙ୍କ ସେବା କରିବାକୁ ତାର ଇଚ୍ଛା, ଆଶା ଏବଂ ଆକାଂକ୍ଷା। ଏଠି ଆମେ ଭଲ ଭାବରେ ଗୋପବନ୍ଧୁ ଦାସଙ୍କ ଉଦାହରଣ ବି ଆମେ ଦେଇପାରିବା। ସେଇଭଳି ମହାପୁରୁଷମାନେ ନିଜ ପରିବାର ଭିତରେ ଜଞ୍ଜାଳଗ୍ରସ୍ତ ହେଇ ରହିବାକୁ ଭଲ ପାଆନ୍ତି ନାହିଁ। ଦେଶ, ଜାତି, ରାଜ୍ୟ ଏମାନଙ୍କର ସମସ୍ତଙ୍କର ପରିବାର ହେଇ ସେମାନେ ରହିବାକୁ ଭଲ ପାଆନ୍ତି, ସେମାନଙ୍କ ସେବା କରିବାକୁ ସେମାନେ ଭଲ ପାଆନ୍ତି। ତଥାପି ବୈଷୟିକ ଉନ୍ନତି ସେହି ତ୍ୟାଗ ଧର୍ମ ଦେଇ ସମ୍ଭବ ହୋଇଥିଲା। ବିଷୟ ଜଞ୍ଜାଳ ପରିବେଷ୍ଟିତ ଗୃହସ୍ଥ ଯାବତୀୟ ପାରିପାର୍ଶ୍ୱିକ ପଦାର୍ଥ ସହିତ ସଂଶ୍ଳିଷ୍ଟ ନଥିଲା। ତ୍ୟାଗ ମାର୍ଗରେ ଦୀକ୍ଷିତ ହୋଇ ଯେତେବେଳେ ସେ ବିଷୟର ମାଲିକ ହୁଏ, ସେତେବେଳେ ଭୋଗ ମାର୍ଗଗାମୀ ଜାତିଠାରୁ ତାର ପଥ ସମ୍ପୂର୍ଣ୍ଣ ପୃଥକ ହୋଇଯାଏ। ଯେତେବେଳେ ସିଏ ଏହି ଜଞ୍ଜାଳଗ୍ରସ୍ତ ପରିବାରରୁ ନିଜକୁ ଅଲଗା କରିଦିଏ ଏବଂ ନିଜେ ତ୍ୟାଗ ଧର୍ମ ଦେଇ ଆଗକୁ ଯିବାକୁ ବଢେ, ଏ ମୋହ ମାୟା ସଂସାର ଜଞ୍ଜାଳ ଭିତରୁ ସେ ନିଜକୁ ଅଲଗା କରିନିଏ।
ଏବଂ ତା ପରିବାର, ପୁରା ସମଗ୍ର ଜାତି ଆଉ ସେଇ ପରିବାର ବର୍ଗଙ୍କ ସେବା କରିବା ପାଇଁ ଏକ ତ୍ୟାଗ ମନୋଭାବ ନେଇକି ଯେତେବେଳେ ସେ ଆଗକୁ ଯାଏ, ସେତେବେଳେ ତାର ରାସ୍ତା ଏଇ ଭୋଗ ମାର୍ଗଗାମୀ ଜାତି ଠାରୁ, ନିଜ ଟଙ୍କାକୁ ଉପଭୋଗ କରିବା, ପରିବାରକୁ ଉପଭୋଗ କରିବା, ମୋ ଛୁଆ, ମୋ ପିଲା, ମୋ ସ୍ୱାମୀ, ମୋ ସ୍ତ୍ରୀ, ମୋ ଘର ପରିବାର, ଏସବୁ ଜଞ୍ଜାଳଗ୍ରସ୍ତ ମୋହମାୟା ସଂସାରରୁ ସେ ନିଜକୁ ଦୂରେଇ ଦିଏ ଏବଂ ନିଜ ତ୍ୟାଗ ଧର୍ମକୁ ନେଇକି ସେ ଆଗକୁ ବଢେ। ପୁରା ସଂସାରର ବା ଜାତିର, ଗୋଷ୍ଠୀର ସେବା କରିବାକୁ ସେ ବାହାରି ପଡେ। ସେତେବେଳେ ଏଇ ଭୋଗ ମାର୍ଗଗାମୀ ଜାତିଙ୍କ ଠାରୁ ତାର ନିଜ ଜାତି ଅଲଗା ହେଇଯାଏ, କାରଣ ସେ ହୁଏ ତ୍ୟାଗ ମାର୍ଗଗାମୀ। ତ୍ୟାଗ ମାର୍ଗରେ, ତ୍ୟାଗ ରାସ୍ତାରେ ତାକୁ ଚାଲିବାକୁ ପଡେ। ପ୍ରାଚୀନ ଗ୍ରୀସ ଓ ରୋମ ସଭ୍ୟତାର ବୈଷୟିକ ଉନ୍ନତିର ନିଦର୍ଶନ ଯାହା ଆମେ ପାଉ, ତାହା ଇଚ୍ଛାକୃତ। ମାତ୍ର ଭାରତର ବୈଷୟିକ ଉନ୍ନତିର ନିଦର୍ଶନ ଯାହା ରୋମୀୟ ଗ୍ରୀସୀୟଙ୍କ ନିଦର୍ଶନ ଠାରୁ କୌଣସି ଅଂଶରେ ନ୍ୟୁନତର ନୁହେଁ। ପ୍ରାଚୀନ ଗ୍ରୀସ ଆଉ ରୋମୀୟ ସେମାନେ ଯାହା, ତାଙ୍କ ସଭ୍ୟତା ଯାହା, ସେମାନେ ଯେଉଁଭଳି ଭାବରେ ଉନ୍ନତି ପଥରେ ଅଗ୍ରସର ହେଇଛନ୍ତି, ତାଙ୍କ ସଭ୍ୟତାଠାରୁ ଆମ ସଭ୍ୟତା କୌଣସି ଗୁଣରେ ନ୍ୟୁନତର ନୁହେଁ ବା କମ୍ ନୁହେଁ। ଏହାର ଅର୍ଥାତ୍ ସେମାନଙ୍କ ଦେଶର ଛାତ୍ରମାନେ ନିଜେ ନିଜେ ଗୋଟେ ଟାର୍ଗେଟ ଫିକ୍ସ କରନ୍ତି, ଗୋଟେ ଲକ୍ଷ୍ୟ ରଖନ୍ତି ନିଜ ଜୀବନରେ ଏବଂ ସେଇ ଲକ୍ଷ୍ୟକୁ ହାସଲ କରିବା ପାଇଁ ସେମାନେ ପରିଶ୍ରମ କରନ୍ତି। କିନ୍ତୁ ଭାରତୀୟ ଛାତ୍ରମାନଙ୍କ ଜୀବନଶୈଳୀ ସମ୍ପୂର୍ଣ୍ଣ ଭିନ୍ନ। ସେମାନେ କୌଣସି ଲକ୍ଷ୍ୟ ସ୍ଥିର ନ କରୁଥିବା ସତ୍ତ୍ୱେ ତାଙ୍କର ଯେଉଁ ଆଦର୍ଶପୂର୍ଣ୍ଣ ଜୀବନ, ଶୃଙ୍ଖଳାପୂର୍ଣ୍ଣ ଜୀବନ, ବ୍ରହ୍ମଚର୍ଯ୍ୟ, ଜଞ୍ଜାଳଗ୍ରସ୍ତରୁ ଦୂରେଇ ଯିବା, ଏଇସବୁ ଶୃଙ୍ଖଳିତ ଅନୁଶାସନ ବନ୍ଧିତ ଜୀବନ ଦେଇ ସେମାନେ ଆଗକୁ ବଢୁଥିବାରୁ ସେମାନେ ଆପେ ଆପେ ସେଇ ଲକ୍ଷ୍ୟ ସ୍ଥଳରେ ପହଞ୍ଚିଯାଆନ୍ତି। ଏଥିପାଇଁ ତାଙ୍କୁ ଅଧିକ ପରିଶ୍ରମ କରିବାକୁ ପଡେ ନାହିଁ ବା ଗୋଟେ ଟାର୍ଗେଟ ଫିକ୍ସ କରିବାକୁ ପଡେ ନାହିଁ। ତେଣୁ ତାଙ୍କ ସଭ୍ୟତା ଠାରୁ ଆମ ସଭ୍ୟତା କୌଣସି ଗୁଣରେ କମ୍ ବା ନ୍ୟୁନତର ନୁହେଁ। ତାହାର ସୃଷ୍ଟି ଓ ଉନ୍ନତି ଇଚ୍ଛାକୃତ ନୁହେଁ। ତାର ସୃଷ୍ଟି ବା ଉନ୍ନତି, ସେମାନେ ଉପରକୁ ବଢିବା, ଉନ୍ନତର ଶୀର୍ଷ ସୋପାନରେ ପହଞ୍ଚିବା, ଏସବୁ ତାଙ୍କ ଇଚ୍ଛାକୃତ ନୁହେଁ। ଏହା ତାଙ୍କ ତ୍ୟାଗ ମାର୍ଗର ଏକ ସ୍ୱତଃ ସମ୍ଭୂତ ଫଳ ମାତ୍ର। ସେମାନେ ନିଜ ଜୀବନରେ ଯୋଉ ତ୍ୟାଗ କରି ଆସିଛନ୍ତି, ସେମାନେ ନିଜ ଜୀବନକୁ ଯୋଉଭଳି ଢାଞ୍ଚାରେ ଗଢି ଆସିଛନ୍ତି, ସେମାନେ ଯୋଉ ଅନୁଶାସନ ବନ୍ଧିତ ଶୃଙ୍ଖଳିତ ଜୀବନ ଯାପନ କରିଛନ୍ତି, ତାହାର ଏକମାତ୍ର ସ୍ୱତଃ ସମ୍ଭୂତ, ଆପେ ଆପେ ଗଢି ଉଠିଥିବା ଏକ ଫଳ। ଏଥିପାଇଁ ତାଙ୍କୁ ଅଧିକ ପରିଶ୍ରମ କରିବାକୁ ପଡ଼ିନାହିଁ, କାରଣ ଭାରତର ବୈଶିଷ୍ଟ୍ୟ ତାର ଆଧ୍ୟାତ୍ମିକତା। କାରଣ ଭାରତ ସବୁବେଳେ ବିଶ୍ୱାସ କରେ ତାର ଆଧ୍ୟାତ୍ମବାଦ ଉପରେ। ତେଣୁ ଏଇ ଆଧ୍ୟାତ୍ମିକ ରାଜ୍ୟ ବା ଦେଶ ଭାରତ ହୋଇଥିବାରୁ ତାକୁ ଅଧିକ ପରିଶ୍ରମ ନ କରି ସେମାନେ ଇଚ୍ଛା ଅନୁସାରେ ନିଜେ ନିଜେ ସ୍ୱତଃ ସମ୍ଭୂତ ଫଳ ଭାବରେ ଉନ୍ନତର ଶୀର୍ଷ ସୋପାନରେ ସେମାନେ ପହଞ୍ଚି ଯାଇପାରନ୍ତି। ଧନ୍ୟବାଦ। Next class.